ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଛୋଟ କାହାଣୀଟି କହିବି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଏ କାହାଣୀଟି ଗୋଟିଏ ରାଜାଙ୍କର। ସେ ବହୁତ ଚର୍ଚ୍ଚାରେ ରୁହନ୍ତି, କାରଣ ରାଜା ବେଶ ବଦଳାଇ ତାଙ୍କ ରାଜ୍ୟରେ ବୁଲନ୍ତି। ରାଜ୍ୟରେ ସବୁ ଠିକ୍ଠାକ୍ ଚାଲିଛି କି ନାହିଁ ଜାଣିବା ପାଇଁ ଚେଷ୍ଟା କରନ୍ତି। ରାଜ୍ୟରେ କାହା ଉପରେ କିଛି ଅନ୍ୟାୟ ହେଉନାହିଁ ତ? ଥରେ ରାଜା ତାଙ୍କ ମନ୍ତ୍ରୀ ସହିତ ବେଶ ବଦଳାଇ ବଜାରକୁ ବୁଲିବା ପାଇଁ ଗଲେ। ଆଉ ବଜାରରେ ବୁଲି ଦେଖୁଥିଲେ ମାର୍କେଟରେ ଠିକ୍ ରେଟ୍ରେ ଜିନିଷ ମିଳୁଛି କି ନାହିଁ। କିଛି ସମୟ ବୁଲିବା ଭିତରେ ଦେଖିଲେ ବଜାରରେ ଗୋଟିଏ ମୃତ ଲୋକର ଶବ ପଡ଼ିଛି। ଗୋଟିଏ ଲୋକଟି ମରିକି ପଡ଼ିଛି, କିନ୍ତୁ ସେହି ଲୋକକୁ କେହି ଉଠାଉ ନାହାନ୍ତି। ସବୁ ଲୋକ ସେଇ ମୃତ ଲୋକଠାରୁ ଦୂରେଇକି ଯାଉଛନ୍ତି। ରାଜା ବୁଝିପାରୁନଥାନ୍ତି ଏହା କ'ଣ ଚାଲିଛି। ରାଜା ସେହି ଲୋକର ମୃତଦେହ ପାଖରେ ପହଞ୍ଚିଲେ ଆଉ ବଡ଼ ପାଟି କରି କହିଲେ, ସାହାଯ୍ୟ କରନ୍ତୁ, ଏହି ମୃତ ଲୋକଟିକୁ ଉଠାଇ ତାର ଘରେ ପହଞ୍ଚିବାକୁ ପଡ଼ିବ। ତାପରେ ରାଜା ତା ପକେଟ୍ ଚେକ୍ କରିବାକୁ ଲାଗିଲେ, କିନ୍ତୁ କିଛି ବି ମିଳିଲା ନାହିଁ। ରାଜା ଲୋକମାନଙ୍କୁ ବହୁତ ଡାକିଲେ, କିନ୍ତୁ କେହି ଆସିଲେ ନାହିଁ, କାରଣ ସେହି ମୃତ ବ୍ୟକ୍ତିଠାରୁ ସମସ୍ତେ ଦୂରେଇ ରହୁଥିଲେ ଏବଂ ରାଜାକୁ ମଧ୍ୟ କେହି ଚିହ୍ନି ପାରୁନଥିଲେ। ଯଦି ରାଜାଙ୍କୁ କେହି ଚିହ୍ନି ପାରିଥାନ୍ତେ, ବୋଧହୁଏ କେହି ସାହାଯ୍ୟ କରିବା ପାଇଁ ଆସିଥାନ୍ତା। ତାପରେ ରାଜା ମନ୍ତ୍ରୀକୁ କହିଲେ, ତୁମେ ଏଠାରେ ରୁହ, ମୁଁ ଦୋକାନରେ ପଚାରିକି ଆସୁଛି। ରାଜା ଆସି ଦୋକାନରେ ପଚାରିବାକୁ ଲାଗିଲେ, ଏଠି କ'ଣ ଚାଲିଛି? କାହିଁକି ଏହି ମୃତ ଲୋକଟିର ପାଖକୁ କେହି ଯାଉନାହାନ୍ତି? କିଛି ନହେଲେ ତ ତାର ଘରେ ମୃତଦେହଟିକୁ ପହଞ୍ଚାଇ ପାରିବେ, ତାର ଅନ୍ତିମ ସତ୍କାର କରିବାକୁ ପଡ଼ିବ ନା। ଏହା ଶୁଣି ଦୋକାନୀବାଲାଟି କହିଲା, ଭାଇ, ତୁମେ ୟା ଭିତରେ ପଶନି। ଇଏ ସବୁଠାରୁ ବେକାର ଆଉ ଖରାପ ଲୋକ ଥିଲା। ତୁମେ ୟା ଚକ୍କରରେ ପଡ଼ନି। ତୁମେ ଚୁପଚାପ ତୁମ ଘରକୁ ଯାଅ। ଆଉ ରାଜା ଏହା ଶୁଣି ଆଉ ଗୋଟେ ଦୋକାନକୁ ଗଲେ, ଆଉ ସେ ଦୋକାନବାଲା ମଧ୍ୟ ସେଇ କଥା ହିଁ କହିଲା। ତାପରେ ରାଜା ତୃତୀୟ ଦୋକାନକୁ ଗଲେ ଆଉ ଜାଣିବାକୁ ଚାହିଁଲେ କିଏ ଏଇ ବ୍ୟକ୍ତି, କେଉଁଠି ରହୁଛି, ତା ଘର କେଉଁଠି। କିଛି ନହେଲେ ତ ମୃତ ଶରୀରକୁ ତା ଘରେ ପହଞ୍ଚିବାକୁ ପଡ଼ିବ। ଆଉ ତୃତୀୟ ଦୋକାନୀବାଲାଟି ସେଇ ଲୋକଟିର ଘରର ଠିକଣା ଦେଲା। ଆଉ ତାପରେ ରାଜା ମନ୍ତ୍ରୀର ସାହାଯ୍ୟ ନେଇ ସେଇ ମୃତ ଶରୀରକୁ ତା ଘରକୁ ନେଇକି ଗଲେ ଆଉ ତା ଘରେ ପହଞ୍ଚିଲେ। ତା ଘରର କବାଟ ବାଡ଼େଇଲେ। ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରିଥିଲା ତା ସ୍ତ୍ରୀ ଆସି କବାଟ ଖୋଲିଲା। ତା ସ୍ୱାମୀର ମୃତଦେହ ଦେଖି ସ୍ତ୍ରୀ ଲୋକଟି କାନ୍ଦିବାକୁ ଲାଗିଲା। ଆଉ ରାଜାଙ୍କ ମନରେ କିଛି ପ୍ରଶ୍ନ ଥିଲା। ଯେମିତି ସେ ସ୍ତ୍ରୀ ଲୋକଟି ଟିକେ ଚୁପ୍ ହେଇଛନ୍ତି, ରାଜା ସେ ସ୍ତ୍ରୀ ଲୋକଟିକୁ ପଚାରିଲେ, ଗୋଟିଏ କଥା କୁହ, ଇଏ କ'ଣ ଏତେ ଖରାପ ଲୋକ ଥିଲେ? କିଏ ବି ଏଙ୍କର ମୃତଦେହକୁ ଉଠେଇବାକୁ ଆସୁନାହାନ୍ତି। ଆମେ ଯାହାକୁ ପଚାରିଲୁ ସେ କହିଲା ଇଏ ସବୁଠାରୁ ବେକାର ଆଉ ଖରାପ ଲୋକ ଥିଲେ, ତୁମେ ତାଙ୍କ ବିଷୟରେ ଚିନ୍ତା କରନି। ଏହା ଶୁଣି ସେ ସ୍ତ୍ରୀ ଲୋକଟି ଆହୁରି କାନ୍ଦିବାକୁ ଲାଗିଲେ ଆଉ କହିଲେ, ସେ ବହୁତ ଭଲ ମଣିଷ ଥିଲେ। ଆଉ ରାଜା କିଛି ବୁଝିପାରୁନଥିଲେ କ'ଣ ଚାଲିଛି। ବାହାରେ ଦୋକାନ ବଜାରରେ ସମସ୍ତେ କହୁଛନ୍ତି ଇଏ ସବୁଠାରୁ ଖରାପ ଲୋକ, ଆଉ ଏଠି ତାର ସ୍ତ୍ରୀ କହୁଛି ଇଏ ସବୁଠାରୁ ଭଲ ଲୋକ ଥିଲେ। ତାପରେ ରାଜା ପଚାରିଲେ, ଇଏ ଏମିତି କ'ଣ କରିଥିଲେ ଯେ ସେ ବହୁତ ଭଲ ମଣିଷ ଥିଲେ, ଆଉ ଏମିତି କ'ଣ କରିଥିଲେ ଯେ ଦୁନିଆ ୟାକୁ ଖରାପ କହୁଛି? ଆଉ ସେ ସ୍ତ୍ରୀ ଲୋକଟି କହିଲା, କ'ଣ କହିବି ଆପଣଙ୍କୁ, ମୁଁ ମୋ ସ୍ୱାମୀଙ୍କୁ ସବୁବେଳେ ବୁଝାଏ, ସେ କାମ କର ନାହିଁ, ସେ କାମ ତୁମେ ଛାଡ଼ିଦିଅ। ସେ ସବୁଦିନ ମଦ ଦୋକାନକୁ ଯାଆନ୍ତି, ମଦ କିଣିକି ନେଇକି ଆସି ଡ୍ରେନରେ ଢାଳି ଦିଅନ୍ତି। ଆଉ ରାତିରେ ଗୋଟିଏ ନାଚବାଲି ପାଖକୁ ଯାଆନ୍ତି, ତାକୁ ପଇସା ଦେଇକି ଆସନ୍ତି ଆଉ କୁହନ୍ତି, ଏଇ ନିଅ ତୁମ ଆଜିର ଇନକମ୍, ତୁମେ ତୁମର ଘରକୁ ଯାଅ, କେହି ଡାକିଲେ ବି ଆସିବ ନାହିଁ। ଆଉ ଘରକୁ ଆସି କୁହନ୍ତି, ଆଜି ମୁଁ ଦୁନିଆରୁ କିଛି ପାପ କମ୍ କରିଦେଲି। କିଛି ଲୋକ ଯିଏ ଖରାପ କାମ କରିବା ପାଇଁ ଯାଉଛନ୍ତି ତାଙ୍କର ଖରାପ କାମକୁ କିଛି ମୁଁ କମ୍ କରିଦେଲି। ଏମିତି ସେ ସବୁଦିନ କରନ୍ତି। ମୁଁ ମଧ୍ୟ ବହୁତ ବୁଝାଏ, ଏମିତି ପାଗଳାମି କର ନାହିଁ। ଯେବେ ତୁମେ ଏହି ଦୁନିଆ ଛାଡ଼ି ଚାଲିଯିବ ସେତେବେଳେ ତୁମକୁ କେହି ପଚାରିବେ ନାହିଁ, ତୁମର କୋକେଇରେ କେହି କାନ୍ଧ ଦେବେ ନାହିଁ, ମୃତଦେହ ଉଠାଇବାକୁ ମଧ୍ୟ କେହି ଆସିବେ ନାହିଁ। ଏମିତି ଜମା କର ନାହିଁ, ଦୁନିଆର ଲୋକମାନେ ତୁମକୁ ଖରାପ କହିବେ, କାରଣ ମଦ ଦୋକାନ ଆଉ ନାଚବାଲି ପାଖକୁ ଯିବା ସମସ୍ତେ ଦେଖନ୍ତି। କିନ୍ତୁ ମୁଁ ଭଲ ମଣିଷ କହୁଛି, କାରଣ ମୁଁ ସତ କଥା ଜାଣିଛି। ମୁଁ ଜାଣିଛି ସେ ସେଠାକୁ ଯାଇ କ'ଣ କରିକି ଆସନ୍ତି। ସେ ଚେଷ୍ଟା କରନ୍ତି କି ଦୁନିଆର ଲୋକମାନେ ଖରାପ କାମଠାରୁ ଦୂରେଇ ରୁହନ୍ତୁ। ମୁଁ ଏଙ୍କୁ ବହୁତ କହିଛି, ଲୋକ ତୁମକୁ ଖରାପ ଭାବିବେ ଆଉ ତୁମ ଶେଷ ସମୟରେ ମଧ୍ୟ ଲୋକ ତୁମକୁ କାନ୍ଧ ଦେବା ପାଇଁ ଆସିବେ ନାହିଁ। ଆଉ ସେ ସବୁବେଳେ ମୋତେ ଗୋଟିଏ କଥା ହିଁ କୁହନ୍ତି, ଦେଖିବ ଯେଉଁଦିନ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି ସେଠିକାର ରାଜା ମହାରାଜା ଆଉ ଭଲ ଲୋକ ଆସି ମୋ କୋକେଇରେ କାନ୍ଧ ଦେବେ ଆଉ ମୋର ଅନ୍ତିମ ସତ୍କାର କରିବେ। ଏହି ସ୍ତ୍ରୀ ଲୋକଟି ଯେଉଁ କଥା କହିଲା, ଏହା ଶୁଣି ରାଜାଙ୍କର ଆଖିରୁ ଲୁହ ଆସିଗଲା। ସେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ମୁଁ ହିଁ ରାଜା। ମୁଁ ମୋର ବେଶ ବଦଳାଇ ରାଜ୍ୟରେ ଭ୍ରମଣ କରୁଥିଲି। ସେତେବେଳେ ମୁଁ ଏହି ମୃତଦେହଟିକୁ ଦେଖିଲି। ଆପଣ ଚିନ୍ତା କରନ୍ତୁ ନାହିଁ, ବହୁତ ବଡ଼ ଆକାରରେ ଏଙ୍କର ଅନ୍ତିମ ସତ୍କାର ହେବ, ଯେମିତି ରଜା ମହାରାଜାଙ୍କର ହୁଏ। ଛୋଟ କାହାଣୀଟିଏ ଆମକୁ ବହୁତ କିଛି ଶିଖାଇଥାଏ। ଆମ ଭିତରେ ଏମିତି ବହୁତ ଲୋକ ଅଛନ୍ତି, ଅନ୍ୟ ଲୋକଙ୍କ ବିଷୟରେ କଥା ହୁଅନ୍ତି ଆଉ ତା ବିଷୟରେ ବହୁତ ଖରାପ କଥା ହୁଅନ୍ତି ଆଉ ତାର ଦୁର୍ବଳତା ବାହାର କରନ୍ତି। ଦୁଇ ଲୋକ ମିଶି ତୃତୀୟ ଲୋକର ଖରାପ କାମ ବିଷୟରେ ଚର୍ଚ୍ଚା କରନ୍ତି ଆଉ ତାର ଦୁର୍ବଳତା ବାହାର କରି ତା ବିଷୟରେ ଠିକ୍ ଭୁଲ ନିର୍ଣ୍ଣୟ କରନ୍ତି। ଏ ଦୁନିଆରେ ଯାହା ଠିକ୍ ତାହା ସବୁବେଳେ ଠିକ୍ ହିଁ ରହିବ, ଆଉ ଯାହା ଭୁଲ ତାହା ସବୁବେଳେ ଭୁଲ ହିଁ ରହିବ। ତୁମେ ଆମେ କହିଦେଲେ କିଛି ହେବ ନାହିଁ। ନିଜ କାମ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନରେ ଉନ୍ନତି କରନ୍ତୁ। ଯେଉଁ ସମୟରେ ଅଲଗା ଲୋକର ଭୁଲ ଠିକ୍ ବାଛିବାରେ ଲଗାଉଛନ୍ତି, ଚେଷ୍ଟା କରନ୍ତୁ ସେହି ସମୟରେ କାହାକୁ ସାହାଯ୍ୟ କରିବାରେ ଲଗାନ୍ତୁ, କିଛି ଭଲ କାମ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।